ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଦେଖିଲେ ତ, ମଝି ରାସ୍ତାରେ ଅଟକିଲା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଗାଡ଼ି। ହେଲେ ସେ କୌଣସି ଅସୁବିଧା ପାଇଁ ନୁହେଁ, ଜଣେ ବୃଦ୍ଧଙ୍କ ଇସାରାରେ ଅଟକିଛି। ହାତରେ ତ୍ରିରଙ୍ଗା-ବଙ୍କୁଲି ବାଡ଼ି, ମୁଣ୍ଡରେ ଟୋପି ପିନ୍ଧିଛନ୍ତି, ନ୍ୟାୟ ପାଇଁ ଲଢ଼ୁଛନ୍ତି ବୋଲି କୁହାଯାଉଛି। ହେଲେ ରାହୁଲଙ୍କ କାରକୁ ଅଟକାଇଥିବା ଏ ବୟସ୍କ ବ୍ୟକ୍ତି ଜଣଙ୍କ କିଏ? ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିହାର ଗସ୍ତରେ ଥିଲେ ଆଉ ଯିବା ପାଇଁ ନୂଆଦିଲ୍ଲୀ ସ୍ଥିତ ବାସଭବନରୁ ବାହାରିଥିଲେ। ଠିକ୍ ସେତେବେଳେ ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କ ଗାଡ଼ି ରାସ୍ତା ମଝିରେ ଅଟକାଇଥିଲେ ଆଉ ରାହୁଲଙ୍କ ଗାଡ଼ି ବି ଅଟକିଥିଲା। ଏହି ସମୟରେ ରାହୁଲ ଗାଡ଼ିରୁ ବାହାରକୁ ଆସିନଥିଲେ, କିନ୍ତୁ ସେ ବୃଦ୍ଧ ବ୍ୟକ୍ତିଙ୍କୁ ନିଜ ପାଖକୁ ଡାକିଥିଲେ। ତାଙ୍କ ସହ କିଛି ସମୟ କଥା ହୋଇଥିଲେ ଏବଂ ପରେ ଏୟାରପୋର୍ଟ ଅଭିମୁଖେ ଯାତ୍ରା କରିଥିଲେ, ଯାହାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏହି ବୃଦ୍ଧ ବ୍ୟକ୍ତି ଜଣଙ୍କ କିଏ? ଆଉ ଭିଡ଼ିଓ ଦେଖିବା ପରେ ସମସ୍ତେ ସେହି ବୃଦ୍ଧ ବ୍ୟକ୍ତିଙ୍କ ବିଷୟରେ ଜାଣିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ବାସ୍ତବରେ ତାଙ୍କ ନାମ କରୁଣା ପ୍ରସାଦ ମିଶ୍ର, ଯିଏ ମଧ୍ୟପ୍ରଦେଶର ସିଧି ଜିଲ୍ଲାର ବାସିନ୍ଦା ଏବଂ ଚୁରହଟ ବିଧାନସଭାର ଭୋଟର ଅଟନ୍ତି। ସେ ବିହାର ଯାତ୍ରା ଉପରେ ହିଁ କଥା ହୋଇଥିଲେ ଆଉ ଶୀଘ୍ର ତାଙ୍କୁ ବିହାର ଡକାଇବାର ବନ୍ଦୋବସ୍ତ କରିବେ ବୋଲି କହିଥିଲେ। ଏମିତିକି ତାଙ୍କର ନମ୍ବର ମଧ୍ୟ ନେଇଥିବା ଜଣାପଡ଼ିଛି। ରାହୁଲ ଗାନ୍ଧୀଙ୍କ ଭୋଟ ଅଧିକାର ଯାତ୍ରା 16 ଦିନ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ରାହୁଲ ବିହାରର 20ଟି ଜିଲ୍ଲା ଗସ୍ତ କରିବେ। ରାହୁଲଙ୍କ 16 ଦିନର ଏହି ଯାତ୍ରା 1300 କିଲୋମିଟରରୁ ଅଧିକ ହେବ। ସେ ମଧ୍ୟ ପାଟନାରୁ ଭୋଟର ଅଧିକାର ଯାତ୍ରାର ଶଙ୍ଖନାଦ କରିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।